ତ ଫ୍ରେଣ୍ଡସ୍, କେତେ ଅଛେ ଜର୍ ଜାନିଛ? 104। ତ କାଏଁ କହବ, ପରେ ମହାନ ଗୁପା ହେଇଗଲା। ତାର୍ ଦେହେ ଥି ଜର୍ ଅଛି, ଗରମ କରୁଛି ପୁରା। ତ ପିଛେ ଦେଖ। ବୋଲେ ସେ ତାକେ ବି ଜର୍ ହେବା, ଇ ତାକେ ବି ଜର୍ ହେବା ଆଜ୍। ଫସିଗଲି ମୁଇଁ। ପୁରା ଏତେ ଜରି ଧରିଛେ ଯେ ନାଇଁ କହନ। ଦେଖ, ପୁରା ଆଖିର୍ ପାଏନ୍ ବାହାରି ଯାଉଛେ ଦେଖ। ବାପରେ, ମରିଯିବାଟେ ତ ଏନ୍ତା। ଆଉ ମୁଇଁ କିନି ଆଦେ କାନ୍ ମୁଡ଼ି ଦେଲି, ଆଉ ନି ଯା ମୁଇଁ ସରକାରୀ ହସ୍ପିଟାଲ। ତ ଫ୍ରେଣ୍ଡସ୍, ବାପା ତ ଭିଡ଼ିଓ ସୁଟ୍ କରି ନାଇଁ ଦିଅତ, ଏନେକା ପିଲାଟା ଯେତା କେତା ଜୁଗରେ ଜୁଗରା ପୁରା ଯୁଡ଼ା ଦେଖି ପାରୁଥିବ। ଏନ୍ତା ଜାଗା ମତେ ବହୁତ ଡର ଲାଗ୍ସି। ମୋବାଇଲଟା ଯେଥା କେଥା ପାଏନ୍ ଥି ପଡ଼ିଦେଲେ ନା, ଜୀବନ ଥିବା ଭିଡ଼ିଓ ବନେଇ ନାଇଁ ପାରେ। କାଁଜେ ବଏଲେ ମୋର୍ ନେ କେନ୍ ଟଙ୍କାଟେ ନାଇନ ମୋବାଇଲ କିଣବାର୍ ଲାଗି। ତ ଫ୍ରେଣ୍ଡସ୍, 900 ଟଙ୍କା ବାହାର କରନା, ଯେନ୍ଟା କି ତାର ଆକାଉଣ୍ଟରେ 900 ଟଙ୍କା ନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଆଡ଼ୁ ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାକୁ ମିଳବା କି ଆମର ଘର ବିଷୟ ଦେଖିବାକୁ ମିଳବା। କାଁଜେ ବୋଇଲେ ବହୁତ ଜଣ ଏନ୍ତା ଦୁଇ ତିନି ଜଣ କେନ୍ତା କମେଣ୍ଟ କରିଥିଲେ କି ତୁମର ହୋମ୍ ଟାୱାର ଦେଖ, ମାନେ ତୁମର ଘରର ବିଷୟରେ, ତୁମର ଘର ଦେଖ କହିଥିଲେ। ତ ଆଜି ମୁଇଁ ନିଜର ଘର ଦେଖାବି। ବାକି ଭିଡ଼ିଓର ଆଗେ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା, ଖାଲି ଘର ନାଇଁ ସେ ବହୁତ କିଛି ଦେଖବାର୍ ମିଲବା। ଆଉ ସକାଳର ଭ୍ୟୁ ଟିକେ ଦେଖବାର୍ ଚାହୁଁଛେ, ଯେନ୍ଟା କି ଦେଖ, ଆଜି ସକାଳର ନଜାରା ଏକ ନମ୍ବର ପୁରା ବଢ଼ିଆ ଅଛି। ଆଉ ଦେଖ, ଚାହା ବି ପକାଇଲାନ, ଆଜ ବି ସ୍କୁଲ ଯିବା। କାଁ କରବ, ଦେଖ କେନ୍ତା ପିଉଛେ ଦେଖ। କିଏ କାନ୍ଦୁଛି? ଦେଖ ଫ୍ରେଣ୍ଡସ୍, ଆମର ବାବୁ ଆଜ ବି ସାଧଲା ନା ବାବୁ। ଆଖିର୍ ପାନିଟା କେନ୍ତା ବାହାରୁଛେ ଟିକେ ଟିକେ ସାସ୍ ପିଇଥିବା। ଓ ସେଟାକେ ଡାକୁଛୁ। ତ ଦେଖ ବାବୁ କେନ୍ତା ଦେଖୁଛି ଯେ, ବାପା ଟିକେ ହସି ଦେ, ହ୍ୟାଲୋ ଗାଇଜ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଆଉ ସେ ବି କାଁ ହେଲା ଯେ କାନ୍ଦୁଛି ଏଇଟା ଦେଖ। କାନ୍ଦୁଛୁ କେଁ? ସର୍ଦି ହେଇଛେ ଆଜ ସାର୍, ରାତି କାଣା କି ପଙ୍ଖା ଚଲେଇଦେଲୁ ତ ଆଜ। ସେଥିର୍ଲାଗି ସର୍ଦି ହେଇଛେ। ହେତାକେ ହେଇଛେ ମାନେ ଇତାକେ ନାଇଁ ହେବାର୍ କଥା, ହେଇଗଲା ଏଟାକେ ଫସି ଯିବାରଟା, ଫେର୍ ହସ୍ପିଟାଲ କୁଦ ନା ବାବୁ। ଦେଖ କେନ୍ତା ଦେଖୁଛେ ଯେ ପୁରା। ଛୁଆ ପୋଷା ମହାନ ଦଶା ଏ, ସତ୍ କଥା କହିଲେ, ଯାହା କମାଲେ ବି ନାଇଁ ପୁରେ। ଆମର ଏନେ କମାନି କାଣା ଅଛି ଯେ ପୁରବା? ଚାଷ୍ ବାସ୍ ଯେନ୍ଟା 100, 200, 150 ଯେନ୍ଟା 2 ଦିନେ 3 ଦିନେ ବନସି, ସେଟା କେନ୍ତି ଯାଉଥିବା ତମେ ଜାଣୁଥିବ। କେନ୍ତି ଗୁଟେ ଯିବ ବୋଲେ ତ ବାଇକ୍ରେ ତେଲ୍ ପକାବ 100 ଟଙ୍କା କି 50 ଟଙ୍କା, ସେଟା ତ ବାଇକ୍ରେ ବି ସରିଯାଏସି। ଆମର ବଲଦ ମାନକେ ବାହାର କରିଦେଲେ। ହାତୀ କେନ୍ତା ସିଂ ଖୋଜୁଛେ ଦେଖ ଶାବଳରେ। ହାତୀ ହେନ୍ତା ଖୋଜା ସତ୍ କେ ଖୋଜେ ଦେ ତୁ, ଖୋଜି ଦେତି ବୋ କହେ ତୁ ହେଲି। ର ଖୋଜି ଦେବି ର। କେନ୍ ଆଡ଼େ ଖୋଜୁଛେ ଦେଖା। ଦେଖ କେନ୍ତା ଖୋଜୁଛେ ଯେ ଦେଖ। ଏଇଟା ସେ ଆମର ବୁତରୁ। ହାତୀ ଗୁଡ୍ ମର୍ଣ୍ଣିଂ କହ ତ। ଗୁଡ୍ ମର୍ଣ୍ଣିଂ କହେଲା ହେ। ମୋର୍ ମା କହୁଛନ୍ କି ଯେ ତାଙ୍କର୍ ସେ ଆଜ୍ ସୁଗର ଟିକେ ଚେକ୍ କରି ଦେଖ କହୁଛନ୍। ସେଦିନ ଚେକ୍ କରିଥିଲି ବେଲେ 60 ହେଇଯାଇଥିଲା, ବହୁତ କମି ଯାଇଥିଲା। ତ ଆଜ୍ ଚେକ୍ ଟିକେ କରିଦଉଁ କେତେ ଅଛି ଯେ। ଠିକ୍ ଅଛି। ଦେଖ, 100 ଅଛେ ଲଗଠଗ। ତ ଫ୍ରେଣ୍ଡ, ଏଖେନ୍ ମୁଇଁ ଇଟା ଯାଉଛେଁ ବାଲ୍ଟି ନେଇକିନା ନଲ୍କେ, ଆଉ ନଲ୍କେ ବ୍ରସ୍ କରିକି ଯାଉଛେଁ। ବ୍ରସ୍ କରବାର୍ ସଙ୍ଗେ ସଙ୍ଗେ ପାଏନ୍ ବି ଆନି ଲାଗ୍ସି। ତ ଆକ୍ଚୁଆଲି କାଣା କି ମୁଇଁ ଗୁଟେ କଥାଟେ ପଚରାବାର୍ ପାଇଁ ଚାହୁଁଛେଁ କି ମୋର୍ ଭିଡ଼ିଓର କ୍ୱାଲିଟି କେନ୍ତା ଆଏସି? କାଁଜେ ବୋଇଲେ ମୋର୍ ଫୋନ୍ଟା ଛୋଟ୍ଟେ, ବାକି ମୋର୍ ସ୍କ୍ରିନ୍ରେ ତ ଛୋଟ୍ ଦିଖ୍ସି, ମାନେ ଭଲ୍ ଦିଖ୍ସି। କାଁଜେ ବୋଇଲେ ଦେଖ, ଛୋଟ୍ ସ୍କ୍ରିନ୍ରେ ନା ଭିଡ଼ିଓଟା ଭଲ୍ ଦିଖ୍ସି, ଆଉ ବଡ଼୍ ସ୍କ୍ରିନ୍ ହେଇଗଲେ ସେଠି ଭିଡ଼ିଓ ଟିକେ ଏତ୍କି ଭଲ୍ ନାଇଁ ଦିଖେ। ତ ମୋର୍ ସେ ଡିସପ୍ଲେ ବି AMOLED display ବୋଇଲେ ସେ ବୋଇଲେ ବଢ଼ିଆ ଦିଖ୍ସି ଭିଡ଼ିଓଟା ମୋର୍ ଥିକା। ହେଲେ ତୁମର୍ ଘରେ କେନ୍ତା ଦିଖ୍ସି ଯେ ବତାବ। ଯଦି ଭଲ୍ ନାଇଁ ହେବା ହେଲେ ଇମ୍ପ୍ରୁଭ୍ କର୍ମା, ମାନେ ଇମ୍ପ୍ରୁଭ୍ କର୍ମା ବୋଇଲେ ଅପଡେଟ୍ କର୍ମା, ଫୋନ୍ ଫୋନ୍ ଗୋଟେ କିଣମା, ପଇସା ପତର୍ ଯୋଗାଯୋଗ କରିକିରା। କାଁଜେ ବୋଇଲେ ଏଖେନ୍ ମନିଟାଇଜେସନ୍ ବି ଅନ୍ ହେଇଯାଇଛେ, ଆଉ ଏଖେନ୍ ଭଲ୍ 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 କ୍ୱାଲିଟି ନାଇଁ ଦେମା ହେଲେ ତମକେ ମାନକେ ପସନ୍ଦ ନାଇଁ ଲାଗେ ନା, ତ ଅପଡେଟ୍ କର୍ମା, ହେଥିର୍ଲାଗି ବୋଲିକିରା ପଚରାଉଥିଲି। ତ ଫ୍ରେଣ୍ଡସ୍, ଏଖେନ୍ ବଲଦ ବଲଦାକେ ବାନ୍ଧି ଦେଲିନ, ଆଉ ଯେନ୍ କାମ ଥିଲା ସକାଲୁ ସବୁ କରିଦେଲିନ, ଖାଲି ଏତ୍କି ଯେ ଖାନା ନି, ଚାହା ଚହି ନି ପିଇ, ଆଜ୍ ପଖାଲ ଖାଇବି ଥିବା ହେଲେ, ଆଉ ନାଇଁ ଥିବା ହେଲେ କାଁ କର୍ମା, ଚଉଲ୍ ରନ୍ଧା ହଉଛେ, ନାହେଲେ ପିଆଜ ପିଜି ଥିବା ହେଲେ ଖାଇମା। ଆକ୍ଚୁଆଲି କାଣା କି ଇଗରା ମତେ ଫସେଇ ଦେଲେ ଲାଗୁଛେ ଆଜକା। କେନ୍ତା କହିଲେ ଦେଖ, ମାନେ ଦୁଇଟାକେ ଦୁଇଟା ଶୁଇଛନ୍ ଏଖେନ୍ ଯାକର୍, ଆଉ ତାର୍ ଦେହେ ଥି ଜର୍ ଅଛି, ଗରମ କରୁଛି ପୁରା। ତ ପିଛେ ଦେଖ, ବୋଲେ ସେ ତାକେ ବି ଜର୍ ହେବା, ଇ ତାକେ ବି ଜର୍ ହେବା ଆଜ୍। ଫସିଗଲି ମୁଇଁ। କମିହେନ୍ ଅଗ୍ନି, କମିହେନ୍, କମିହେନ୍ କେ ଦେଖ, କମାଲା ନ ଏଖେନ୍। ଫେର୍ ଗେ। ମହାନ ଗୋପା ଫ୍ରେଣ୍ଡ, ଦେଖୁନ୍ କାଣା ହଉଛେ ଯେ। ତ ଫ୍ରେଣ୍ଡସ୍, ମହାନ ଗୋପା ହେଇଗଲା, ଇଗରାକେ ନେଇକରି ହସ୍ପିଟାଲ ଯିବା ଲାଗବା ଯେନ୍ତା ହେଲେ। କାଁଜେ ବୋଇଲେ ମୁଇଁ କାଲ୍ନୁ ଫେର୍ କାମ୍ ଯିବି 2-3 ଦିନ, ତ ସେଥିର୍ଲାଗି ମୋର୍ ନ ଏଖେନ୍ ଟାଇମ୍ ନାଇନ। ତ ଇଗରାକେ ଆଜ୍ ନୁ ଦେଖେଇ ଦେଇଥିଲି ହସ୍ପିଟାଲ, ନାଇଁ ହେଲେ ଇଗରା ରହେବେ ନା ଘରେ 2-3 ଦିନ କମ୍ ସେ କମ୍ ଠିକ୍ ଠାକ୍ ରହେବେ ହେଲେ ସେନ ମୁଇଁ ଫେର୍ ଆସିବି, ଫେର୍ ଯଦି କିଛି ପ୍ରୋବ୍ଲେମ୍ ହେଲେ ଫେର୍ ହସ୍ପିଟାଲ ଯିବି।
ଯିମା। ତ ହେନ୍ତା କଥା। ତ ଆଜି ଆମେ ହସ୍ପିଟାଲ ଯାଉଛୁଁ। ଛୁଆକେ ବି ତ ହେନ୍ତା କିଛି ନି, ଖାସୁଛେ ଟିକେ ଟିକେ। ମେନ୍ କଥା ଆଦି ତାକେ ହେଇଛେ ଯେନ୍ଟାକି ଜର୍ ସର୍ଦି, ତ ଇତାକେ ନେଇକରି ଯାଇ ଲାଗ୍ବା, ଛୁଆକେ ବି ନେମା। ଆଉ ହସ୍ପିଟାଲ କେନ୍ଠାନ୍ ଯିମା ହେଲେ ଠିକ୍ ହେତା ଯେ, ତ ଇନୁ ବାମରା ଗଲେ 12 କିଲୋମିଟର, ଇଦି ଗଲେ ମୁଦ୍ରାଜର ଗଲେ 15 କିଲୋମିଟର। ଯେ ମୁଦ୍ରାଜର ଟିକେ ଠିକ୍ ଠାକ୍ ଦେଖସନ୍, ବାମରାନେ କେନ୍ ହେଇଗଲେ ହେବ, ଯେନ୍ଟା ଗଲେ ଯୁଁ ଯେନ୍ଟା ହେବା ବ୍ଲଗ୍ରେ ଦେଖାମା। ଆଜି ହେନ୍ତା ନୁହେଁ, ତ ଦେଖୁଥାଅ ଭିଡ଼ିଓକେ ଲାଷ୍ଟ ତକ୍। ତ ଫ୍ରେଣ୍ଡ, ସେକେଣ୍ଡ ଆମେ ଏଇଟା ଯାଉଛୁଁ ହସ୍ପିଟାଲକେ। କାଁ କରବ ଆଉ କହ ବୋଲେ, ଏଇଟା ଯାଉଛୁଁ ଗୋଟେ ଜାଗାକେ ଯେନ୍ଟାକି ମୁଦ୍ରାଜୋର କହେସନ୍, ତିନୁ ଆମର 15-16 କିଲୋମିଟର ପଡ଼ିଯାଏସି। ତ ସେଠି ଯାଉଛୁ। ବାମରା ଯେହେତୁ ଯେ କାଁ କରବ, ସେ ବାମରାଡ଼େ ଗଲେ ତାର ପଇସାଟା ନେଇ ବାହାରେ। ଗୋଟେ ଛୋଟିଆ ମିନି ବ୍ୟାଙ୍କ ଅଛି ଇଆଡ଼େ ଗଲେ, ତ ସେନେ କା ବହରାମା। କାଁଜେ ବୋଇଲେ ପଇସା ହିଁ ନ ତିଲେଇ ବୋଲିକିରା ବାହାନ ଗୁଲଗୁଲା କାଁ କରବ। ତ ଚାଲ ଯୋ ଯେନ୍ଟା ବ୍ଲଗ୍ରେ ଦେଖାମା। କାଁ କରବ, ମୋର୍ ଆଖି କେନ୍ ପୋକ୍ ଗୋଟେ ପଡ଼ିଗଲା ନା, ହେଥିଲାଗି ଅଟକି ଗଲି। ଆଉ ଭାବିଲି କି ଆମେ ଟିକେ ବନେଇ ଦେସି, ହେନ୍ତା ଭାବିଲି। ତ ଚାଲ ଯୋ। କଥା କାଣା କି ଫ୍ରେଣ୍ଡସ୍, ଆମେ ଲଇକରା ପଳେଇ ଆଇଲୁ, ଯେନ୍ଟାକି ପଇସା ବାହାର କରବା ପାଇଁ। ଏଇଟା ଛୋଟ ମିନି ବ୍ୟାଙ୍କଟା ଅଛି, ସେଟା ବାହାର କର୍ମା। ଆଉ ସାୟଦ ଇନେ ଗୋଟେ ହସ୍ପିଟାଲ ଅଛି ସରକାରୀ ବାଲା, ସେନେ ଦେଖାମା। ତ ହେନ୍ତା କଥା, ଚାଲ ପଇସା ବାହାର କରୁ। ତ ଫ୍ରେଣ୍ଡ, 900 ଟଙ୍କା ବାହାର କରଲା, ଯେନ୍ଟାକି ତାର ଆକାଉଣ୍ଟରେ 900 ଟଙ୍କା ନଥିଲା। ତ ଚାଲ କେନ୍ ହସ୍ପିଟାଲରେ ଦେଖାମା, ଏନେ ମେଡ଼ିକାଲରେ କାଁ କହୁଛନ୍, କେନ୍ତା କେନ୍ତା ଯେ ଏନେ ସରକାରୀ ବାଲା ଅଛେ କହୁଛନ୍, ତ ମୁଇଁ ବି ଜାନି ଗୋଟେ ଏନେ ଅଛେ। ଚାଲ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ହସ୍ପିଟାଲ ମେଡ଼ିକାଲ। ଏଇଟା ସରକାରୀ ବାଲା। ଦେଖ କାଁ କାଣା ମେଡ଼ିସିନ ଦେବା, ନହେଲେ କିଣି ଲାଗ୍ବା ଅଧା, କାଁଜେ ବୋଇଲେ ନାଇଁ ମିଲେ ନା ସବୁ କିଛି। ଚલો, ଟିକେଟ୍ ବି କଟେଇ ଲାଗବା। ତ ଫ୍ରେଣ୍ଡସ୍, ଆମେ ଘର ଯାଉଥିଲୁ ଏখানে ଡକ୍ଟର ଦେଖେଇକରା। ତ ଏଇନା ଭାବିଲୁ କି ନାଇଁ ଗୋଟେ ଦହିବରା ମିଲ୍ସି। ଆଉ ଦେଖ କେନ୍ତା ଖାଉଛନ୍ତି ଦହିବରା, 20 20 ଟଙ୍କାରେ ବଢ଼ିଆ ଲାଗ୍ସି ଲାଗୁଛି। ଥରେ ଖାଇଛେ ମାତ୍ର।
ଲାଗିଛି ଲାଗି ଜଣା ବୋଲି ପଡ଼ବା ମିଟର।
ଦେଖ ଖାଲି କେତେ ଅଛି ଯେ ଆଦେ ପୁରା କସକସିଆ ଦନେ। ତ ଫ୍ରେଣ୍ଡସ୍, ଦୁଇ ଦୁଇ ଥର ହେଇଗଲାନ ଲେକରା କି ଦୁଇ ଥର ଯିବାର୍ ପଡ଼ିଗଲା। କାଁଜେ ବୋଇଲେ ଆମେ ଏଠାନେ ଆଗ ଦି ଗଲୁ, ତେଲ ପକାଲୁ ଆଉ ଦହିବରା ଖାଇଲୁ। ତାର ବାଦ ଆସିଲା ୟାଦ ଆସିଲା କି ସେ ନାକ ଡ୍ରପ୍ ଗୋଟେ ଭୁଲି ଯାଇଲୁ। ତ ତାର ନାକ ଡ୍ରପ୍ ଗୋଟେ ଯଦି କିଣବାର୍ ପାଇଁ ଫେର୍ ବାପସ ଯେ ଲାଗଲା ଲୟକରାକେ କିଣି କଣା ଆଇଲୁ। ଫେର୍ ବାଦ ବାଟେ ଗଗାଉଛି ପିଲା, କାନ୍ଦୁଛେ ବୋଲେ ଟିକେ ଗୁରସ୍ ଖୁଆଇ ଲାଗ୍ବା ଆଉ ଘର ଯାଇ ଲାଗ୍ବା। ଇନ୍ତଜାର କରୁ। ତ ଫ୍ରେଣ୍ଡସ୍, ଆମର ନିଜର ଘର ପଲେଇ ଆସିଲୁନ। ଆଉ କାଣା କି ମାନେ ବହୁତ ଏନ୍ତା ଗଜବ ଗଜବ ସିନ୍ ହେଲା, ସେଟା କେନ୍ତା କେନ୍ତା ହେଲା ଆଗେ ଚଲ ବତାବି। ପହେଲା କିନି ମୁଇଁ ଏଖେନ୍ ଗାଧି କେନ୍ ଯାଉଛେ, କାଁଜେ ବୋଇଲେ 3 ଦିନ ହେଲା ନିହା ଗାଧେ ଆଉ ଖରା ମାସ ପଲେଇ ଆଇଲାନ, କାଁଜେ ଫୁର୍ସତ ନାଇଁ ଗାଧବାର୍ କାଁଜେ। ତ କାଁ କରବ କହ, ତା ଯେନ୍ତାରେ ଗାଧବି ଆଉ ଗାଧବାର୍ ବି ଜରୁରୀ ଏ, କାଁଜେ ବୋଇଲେ ହେନେ ବି ଗୋଟେ ସିନ୍ଟେ ଅଛେ, ସେଟା ବି ଦେଖବାର୍ ଚାହୁଁଛେ। ତ ପହେଲା ଚାଲ ଯୋଉ ବାଲ୍ଟି ଗୋଟେ ନେଇକିରା କାଁ ସିନ୍ ହେଇଛି ଦେଖାମା। ତ ସବୁନୁ ପହେଲା ହସ୍ପିଟାଲର କଥା କହିବା ପାଇଁ ଚାହୁଁଛେ। ବହୁତ ହି କମ୍ ଲୋକ ଥିଲା, ବେଶୀ ଲୋକ ନାଇଁ ଥାଏ। ବାକି ହେନେ ଏତେ ଟାଇମ୍ ଲାଗଲା ଯେ ନାଇଁ କହନ, ପୁରା ବହୁତ ଟାଇମ୍। କେନ୍ତା ବୋଇଲେ ସେ ଡକ୍ଟର ଗୋଟେ ନୂଆ ନୂଆ ଆସିଛନ୍, ତ ସେମାନେ ମାନେ ଯେନ୍ଟା ବି ଦେଉଛନ୍ ନା, ସେଟା ମାନେ ଯେନ୍ଟା ବି।
ତ ଫ୍ରେଣ୍ଡସ୍, କାଣା କି ବହୁତ ହାୱା ଦଉଥିଲା, ହେଥିଲାଗି ବୋଲେ ଭାବିଲି କି ଭିଡ଼ିଓଟା ଭଏସ୍ ଓଭର୍ କରସି। ଆକ୍ଚୁଆଲି କାଣା ସେ ଡକ୍ଟର କହୁଥିଲେ, ଡକ୍ଟର କଥା ସେମାନେ ମାନେ ମୋବାଇଲରେ ଦେଖି ଦେଖି ମାନେ ଯେନ୍ଟା ମେଡ଼ିସିନ ହଉଥିଲା ସେଇଟା ଦଉଥିଲେ। ଆଉ ମୋବାଇଲରେ ଦେଖିକିରା ମାନେ ଲେଖବେ, ଆଉ ତାର ବାଦ ଫେର୍ କେଟେ କାଟିଦେବେ, ଏଇଟା ନୁହେଁ କହିବେ, ଫେର୍ କେନ୍ତା ଫେର୍ ଆଉ ଗୋଟେ ଲେଖିବେ, ଫେର୍ ସେଟା କାଟିଦେବେ। ହେନ୍ତା କରି କରିକିନି ମାନେ ଦେଉଥିଲେ, ମାନେ ଲେଖୁଥିଲେ କହ ତ, ଆଉ ମେଡ଼ିସିନ ଦଉଥିଲେ। ତ ସେଥି ମାନେ କାଣା କହିବି ମୁଇଁ ଆଉ ସରକାରୀ ହସ୍ପିଟାଲର କଥା, ମାନେ ଆଉ ମୋର୍ ମୁଡ୍ କାମ ଚକରେଇ ନେଇ ଗଲାନ, ଆଉ କାଁ କହିବି ଆଉ କହ। ତ ହେଇଟା ନ କଥା ହେ। ଚଲ ବଲଦ ଗୁରାକେ ପାଏନ୍ ପିଲାବାର କାନ୍ ଯାଉଛେଁ ଏଟା, ଆଉ ସାଥେ ସାଥ ଗାଧି କେନ୍ ଯାଉଛେଁ। ଚାଲ ଦେଖାବି କେନ୍ତା ଗାଧସି ଯେ ଆଉ ପାଏନ୍ କେନ୍ତା ପିଆବି ଯେ, ଦେଖୁ ତ ଭିଡ଼ିଓକେ।
ମୋର୍ ୱାଇଫ୍ର ଆକାଉଣ୍ଟରେ 900 ଟଙ୍କା ଥିଲା, ତ ସେଟା ଆଜ୍ ଭରି ପକାଲା ଆଉ ବଞ୍ଚିଛେ 500 ଟଙ୍କା, 400 ଟଙ୍କା ହେଇଗଲା ଖତମ। କାଁ କରବ କହ, ଏନ୍ତା ପ୍ରୋବ୍ଲେମ୍ ହେ। ତ ହେତ୍କି କଥା ହେଇଗଲା ହେନେକା। ଆଉ ଏଖେନ୍ ମୁଇଁ ଯାଉଛେଁ ଗାଧବାର୍ କାଞ୍ଜି, କାଞ୍ଜି ବୋଇଲେ 3 ଦିନ ହେଲା ନିହା ଗାଧେ। ଆଉ ମୁଇଁ ଗାଧବାର୍ କାଞ୍ଜି ଯାଉଛେଁ ଗୋଟେ ଜାଗା, ଅଲଗା ଜାଗାକେ। ସେଟା ଆମର୍ ଘରେ ହେଲା, ସେଟା ଆମର୍ ଘରେ, ଏଇଟା ମୋର୍ ଦିଦି ଘରେ, ଆଉ ଏଇଟା ନଲକୁଆଁ। ଆଉ ମତେ ଯିବାର ପରେ ସେ ଦିହେନେ ଗୋଟେ ବନ୍ ଗୋଟେ ଅଛେ। ଆଉ ଏଇଟା ମୋର୍ ବୋହୁ ଘରେ, ଏଇଟା ମୋର୍ ବୋହୁ ଘରେ କିଲେ ଅଛନ୍, ମତେ ବି ଟିକେ ଦେଖ କହୁଛନ୍। ଦେଖ ମୋର୍ ବୋହୁ ଘରକେ ଇହାଦେ ବୋତଲ ଧରିଛେଁ, ଟିକେ ଦେଖେଇ ଦିଅ କହୁଛନ୍, ଦେଖେଇଦେଲି। ତ ମୁଇଁ ହେ ଜାଗା କାଁ କରି ଯାଉଛେଁ ଏ ଜାଗାକେ, କାଁଜେ ବୋଇଲେ ମୁଇଁ ଗାଡ଼ିରେ ଯିବାର ଥିଲା ମତେ ଉପର ସାଇଡ଼୍ ଗାଧବାର୍ କାଞ୍ଜେ ମୁଡ଼ାକେ। ବାକି ଏଠାରେ କାଁ ଯାଉଛେଁ ହେନା କାଁ ହେଲା କି ମୁଇଁ ବଲଦ ଗିରାକେ ବାନ୍ଧି ଦେଇଛେଁ। ମେନ୍ କଥା କାଁଜେ କି ବଲଦ ଗିରା ଲାଗି ଏନ୍ତା ଏନ୍ତା ଜାଗା ଥି ବାନ୍ଧି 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 ନା ସବୁ ଖାଇକରା ସାରି ଦେଇଛନ୍, କେନ୍ସି ଜାଗାନେ ସେ ଲାଗି ଖାନା ନାଇନ। ତ ଆଜ୍ ଭାବଲି କି ବହୁତ ଦୂରେ ଟିକେ ବାନ୍ଧସି ଆଉ ଟିକେ ସୁବିଧା କରିକିରା ବାନ୍ଧସି ବୋଇଲି। ସେ ନା ତାଲଗଛ ଗୋଟେ ଦେଖୁଛେ ନା, ହେତେ ଦୂରେ ବାନ୍ଧି ଦେଇଛେଁ, ବହୁତ ଦୂରେ ଏକା, ଯେନ୍ଟାକି ନାଇଁ ବି ଦେଖିପାରିନୁ।
ଆଉ ହେନେ ବନ୍ଧଟା ଅଛେ, ତ ହେ ବନ୍ଧର ପାନିଟା ନେଇକରି ପିଆଇ ଦେବି।
ଆମର୍ ଦି ଗୁଟେ ଏନ୍ତା କଥା ଯେ ନା, ଇଖାନି ପୁନି ଆଇବା ହେଲେ ଯାଇକିରା ପୁନି ବାସି ଦିନେ ନା ବଲଦ ଛାଡ଼ବେ ହେଲେ ସବେ ଛାଡ଼ିଦେବେ ହେଲେ ଆମରଟା ବି ଛାଡ଼ିଦେମା ହେଲେ ସେନୁ ଆମକେ ଟିକେ ହାଇ ଲାଗ୍ବା। ବାକି କାଁ କରବ, ପୁନି ନି ଆଇବା ଯାକର ଏନ୍ତା ନ ବାନ୍ଧି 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 ଏନ୍ତା ନ ଚଲେଇ ଲାଗ୍ବା। ଖରାରେ ସେଗୁରା ବି ରହି ରହି ତାଙ୍କେ ବି କେନ୍ତା କେନ୍ତା ଲାଗି ଯାଉଥିବା, କାଁ କରବ ଆଉ।
ଏ ଦେଖ, ଏଇଟା ସେ ବନ୍ ଆଇନେ ମୁଇଁ ଗାଧୁଇ ଆଉ ପାଏନ୍ ସେଇଟାନକେ ନେଇକରି ଯାଇ ଲାଗ୍ବା। ଇନେ ଦେଖ, ବଲଦ ଗୁରା ଅଛନ୍, ବାନ୍ଧି ଦେଇଛେଁ ଏଇ ଜାଗାରେ। ପହଲି ବାର ଏତେ ଦୂରେ ବାନ୍ଧିଛେଁ ଇରାକେ।
କାଏଁ କି ଇରା ଲାଗି ଖାନା ନାଇନ ନା, ହେଥିର୍ ଲାଗି ବୋଲିକିରା ଏତେ ଦୂରେ ବାନ୍ଧି ଦେଇଛେଁ। କାଏଁ ବୋଲିକିରା ଇ ପେଟ୍ ଭରି ଯିବା ଆଜ୍। ଆଉ ପୁନିଟା କେବେ ଆଇବା ଯେ ଟିକେ କ୍ୟାଲେଣ୍ଡର ଦେଖି ଲାଗ୍ବା। ଆଉ ମୁଇଁ କାର୍ତ୍ତିକ ପୁନି ମଙ୍ଗସିର କାଣା କାଣା କହେସନ୍ ଯେ ହେଟା ମୋର୍ ବୁଣି କାଁ ଲାଗି ନାଇଁ ଢୁକେ। ଜାନୁଆରୀ ଫେବୃଆରୀ କହିଲେ ସେଟା ଜାନବି। ଆଉ ସେଥିର୍ କଥାଟା ନାଇଁ ଜାନେ ବୋଲେ ପୁନିଟା କେବେ ଗୁଟେ ଆସିଛି କେ ଜାନେ ସେଟା ବି। ଏଟା କ୍ୟାଲେଣ୍ଡର ଦେଖି ଲାଗ୍ବା, ଇନେ ଟିକେ ସୁବିଧା ନାଇନ। ଦେଖ କେନ୍ତା ସୁବିଧା ନାଇନ ଯେ। ଉତରିଲେ ଚଘି ନି ପାର।
ଏନ୍ତା ଜାଗା ମତେ ବହୁତ ଡର ଲାଗ୍ସି। ମୋବାଇଲଟା ଯେଥା କଥା ପାଏନ୍ ଥି ପଡ଼ିଦେଲେ ନା, ଜୀବନ ଥି ଭିଡ଼ିଓ ବନେଇ ନି ପାରେ। କାଁଜେ ବୋଇଲେ ମୋର୍ ନେ କେନ୍ ଟଙ୍କାଟେ ନାଇନ ମୋବାଇଲ କିଣବାର୍ ଲାଗି। ବୁଢ଼ରେ ବାଲ୍ଟି ନା ହେଇଗଲା।
ଦେଖ ଫ୍ରେଣ୍ଡସ୍, ହାତୀକେ ଦେଇଦେଲି ବାଲ୍ଟି ପାଏନ୍, ଆଉ ଇଟା ଟିକେ ଅଛେ, ସେଟାକେ ଦେଇଦେସି, ସେ ହେନେ ଅଛେ। ଆଉ ମଗରେ ପାଖରେ ଅଛନ୍, ଦେଖ, ଉଡ଼ିକିରା ଭାଗି ଯାଉଛନ୍। ଏତେ ଦିନ ଶାନ୍ତି କରେ ଥାଉଁ, ଘରକେ ଗଲେ ଫେର୍ କେ ପିଆବି ପାଏନ୍, କାଁଜେ ବୋଇଲେ ହେନୁ ଆନବାର୍ ଲାଗି ମୁସ୍କିଲ ପଡ଼ି ଯାଉଛେ ପୁରା, ଚାଲି କାଁଜେ ନାଇଁ ହେବାର୍। ଆଉ କାଲ୍ନୁ ମୁଇଁ କାମ୍ ପଲାବି ଗୁଟେ ଜାଗା, ଯେନ୍ଟା କି 3 ଦିନ ଲାଗିଯିବା କାମଟା। ଆଉ ସେଥିର୍ ଲାଗି ମୁଇଁ କାଲ୍ନୁ ଭିଡ଼ିଓ ବନେଇ ନାଇଁ ପାରେ, ବାକି କିଛି କଥା ନି, ଦୁଇଟା ଭିଡ଼ିଓ ଏକ୍ସଟ୍ରା ବନେଇକି ରଖିଛେଁ, ସେ ଦୁଇଟା ଭିଡ଼ିଓଟା ଆଡ଼ଜଷ୍ଟ କରି କିରା ଅପଲୋଡ଼ କରିଦେବି, ହେଇଯିବା ଆରାମସେ, ଚଲିଯିବା 2-3 ଦିନ। ତାର୍ ବାଦ ଫେର୍ ଆସବି ଆଉ ଫେର୍ ସେ ବ୍ଲଗ୍ ବନାବି, ହେନ୍ତା କଥା। ବାକି ଆଜିର ବ୍ଲଗ୍ଟା ଟିକେ ଭଲ୍ ନାଇଁ ଲାଗୁଥିବା, କାଁଜେ ବୋଇଲେ ଦେଖ ନ, ଆମର୍ ଘରେ ନ ପାଇଗଲା, କିଛି ଗୁଟେ ନୂଆ କରବି ଗଲେ ନାଇଁ ହେଇପାରବାର୍, କାଁ କରବ କହ।
ତ ଫ୍ରେଣ୍ଡସ୍, ମହାନ ଗୁଲଗୁଲା ଏ, ମୁଇଁ ଗାଧି ଗୁଧି କରି ଆଇଲିନ, ଆଉ ଖାନା ପିନା ବି କରି ସାରଲିନ। ଏଖେନ୍ ଏଟା 3:30 ବଜିଗଲାନ, ଆଉ ମେଡ଼ିସିନ ଫେଡ଼ିସିନ ଖାଇଥିଲା ଆଦେ, ଆଉ ମାନେ ଛାଡ଼ବା କେନ ଜାନୁଛେଁ ମୁଇଁ, ଦେଖିଲା ବେଲେ ଆଉ ବଢ଼ି ଯାଇଛେ, ଛାଡ଼ବାର୍ ନି ବିଲକୁଲ। ଏତେ ମେଡ଼ିସିନ ଘିନି କୁଣା କରା ବି ଆନଲୁ, ଫିର୍ ବି ନାଇଁ ଛାଡ଼ବାର୍।
ପୁରା ଏତେ ଜରି ଧରିଛେ ଯେ ନାଇଁ କହନ। ଦେଖ, ପୁରା ଆଖିର୍ ପାଏନ୍ ବାହାରି ଯାଉଛେ ଦେଖ। ବାପରେ, ମରିଯିବାଟେ ତ ଏନ୍ତା କଲେ ହେତା ଯେ ତ। ତ ଫ୍ରେଣ୍ଡସ୍, ମୁଇଁ ହେନ୍ତା ନ ଏଖେନ୍ ପଲଉଛେଁ ବାହାରକେ, କାଏଁଯେ କି ଆଗ ଦେଖ, ଏଇଟା ରସି ନେଇକରି ଯାଉଛେଁ ବାହାର୍। କାଏଁଯେ ଯାଉଛେଁ ବେଲେ ସେ କାଠ୍ ନ ଘରେ, କାଠର ଜରୁରତ ପଡ଼ବା। କାଏଁଯେ ବୋଇଲେ ଦେଖ, ଏଖେନ୍ ବାଦଲ ବାଦଲ କରଲା ନା, ପାଏନ୍ କେତେବେଲେ କୁଟି ଦେବା ହେଲେ ଗୁପା ହେଇଯିବା, ଘରେ ଫସିଯିମା ଆମେ, ବିନା କାଠ୍ ଥି ଚଲି ନି ପାରୁ। ତ ହେଥିର୍ ଲାଗି ବୋଲିକିରା ମୋର୍ ବାପା କହୁଛନ୍ତି, ଚଲ୍ ବାହାରକେ ଯୁଁ ଆଉ କାଠ୍ କୁଟି ନେଇକିରା ଆନମା ବୋଇଲେ। ତ ମୋର୍ ବାପା ପଲେଇ ଯାଇଛନ୍ ବୁଡ଼ିଆ ଟଙ୍ଗିଆ ଧରିକିରା, ଆଉ କାଠି କଟା କରି ଯୋଗାଡ଼ କରବେ ହେନେ ମୁଇଁ ବୁହି ବୁହିକିରା ଆନବି ଘର୍। ଆଚ୍ଛା, ତାର ଜର୍ଟା ନାଇଁ ଛାଡ଼ବାର୍। କାଣା କରତି ଯେ ତ ମୋର୍ ମୁଡ୍ କାମ୍ ନାଇଁ କରବାର୍। ସବୁ ନହେଲେ କେନେ ଗୁଟେ ପ୍ରାଇଭେଟ୍ ନେ ଦେଖେଇଦେଲେ ହେଇତା। କାଏଁଯେ ବୋଇଲେ ବଢ଼ିଗଲେ ବଢ଼ିଗଲେ ଗୁପା ହେଇଯିବା ନା, କାଣା କି ମୁଇଁ କାଲ୍ନୁ ଫେର୍ କାମ୍ ପଲାବି, ହେଲେ କାମ୍ ପଲାବି ହେଲେ କିଏ ଦେଖବା? ସେତେବେଲେ କିଏ ହସ୍ପିଟାଲ ନେବା? ତ ଫ୍ରେଣ୍ଡ, ମୋର୍ ବାପା ଗୁଟେ ହେନ୍ତା ଲୋକ୍ ଟାଉନ୍ ଯେ କିନି ଟିକେ ଅଜୀବ ଲୋକ୍, ସେ ଭିଡ଼ିଓ ଫିଡ଼ିଓ ବନାସି କିନି ସେଟାକେ ଗାଲି କରସନ୍। କାଏଁଯେ ଦେଖୁଛୁ ଆମର୍ ଜିନିଷ୍ ଗୁରାକେ ସବକେ କହେସନ୍। ସେଦିନ ଏକରେ ଆମର୍ ଯେନ୍ ଧାନ୍ ପିସେଇକି ଆନିଥିଲି ସେ ଚାଉଲ୍କେ, ଆଉ ଦେଖ ଏଖେନ୍ ଆମେ ଏଟା ଧାନ୍ ମାନେ ଚାଉଲ୍କେ କେଲଉଛୁଁ ବୋଇଲି, ମାନେ ଚାଉଲ୍କେ କେଲଉଥିଲେ ମୋର୍ ବାପା। ତ ସେଟା ଦେଖାଲି ବେଲେ କିନି ଏତେ ଆଟେ ହାଲକି ଦେଲେ, ଏତେ ଆଟେ କହିଲେ, ଗାଲି କରଲେ ଯେ ନାଇଁ କହନ, ପୁରା ଏତେ ଆଟେ ଧଡ଼କେଇ ଦେଲେ ଯେ ନି ପୁରା ଡରିଗଲି ମୁଇଁ କେତେ ନି କେତେ। ଆଉ ଭିଡ଼ିଓ ସୁଟ୍ ନାଇଁ କରେ ତାଙ୍କର୍ ଆଗେ ବେଶୀ ବେଶୀ ନି କରେ, କେତେବେଲେ କେନ୍ତା ଟିକେ ରଞ୍ଚି କରିଦେସି, ନି କରେ। ଆଉ ନିଜର୍ ଜିନିଷ୍ କରେ ଦେଖ, ଚାଉଲଟା ଦେଖେଇଦେଲି ଯେ କାଣା ହେଇଗଲା। ଏଖେନ୍ ସେ କାଠ ଆନି ଯିମା, ଯେଖେନ୍ କାଠକେ ବି ଦେଖିଦେଲେ ଫେର୍ ଗାଲି କରବେ। ଫେର୍ ସେ ଶାଗ୍ ସବଜି ଯେନ୍ ସେମି ଝୁନଗା ଯେନ୍ ବିକସୁଁ ଯେ ହେଟା ବି ଦେଖେଇଦେଲେ ନାଇଁ ବନେ। କାଏଁ କହେବି ପରା ହେଟା, କାଁ ତମେ ନେଇଯିବ କାଁ ସବେ? କିଏ ଜାନେ ବୁଆ କାଣା ଭାବସନ୍ ଯେ ତ, କାଣା କହେବି ଆଉ। ଓଲ୍ଡ ଜମାନାର ଲୋକ୍ ଗ୍ରାମତ କିନି, ପୁରୁଣା ଜମାନାର ଲୋକ୍ ଗୁରାକେ ପାରି ନାଇଁ ହୁଏ। ଦୁନିଆ କେତେ ବଦଲଲାନ ଯେ ସେଗୁରା ଆଉ ନାଇଁ ଜାନବାର୍। ତ ଫ୍ରେଣ୍ଡସ୍, ବାପା ତ ଭିଡ଼ିଓ ସୁଟ୍ କରି ନାଇଁ ଦିଅନ୍, କେନେକା ଏଇଟା ଯେଟା କେଟା ଜୁଗରେ ଜୁଗରା କରା ଯୋଡ଼ା ଦେଖି ପାରୁଥିବ, ଏତେକେ ନେଉଛେ। ଆଉ ଘରକେ ଯୁ, ଫେର୍ ହସ୍ପିଟାଲ ଯିମା, ପ୍ରାଇଭେଟ୍ ନୁ ଦେଖାମା। କାଁ କରବ, ଦେହ ଠିକ୍ ଥିଲେ ସବୁ ଠିକ୍ ହେ ବୁଆ।
ଆନି ପକାଲି ଫ୍ରେଣ୍ଡସ୍, ବୁଝାରେ ଏତ୍କି ଅଛେ ଯେନ୍ଟାକି ଦେଖି ପାରୁଥିବ।
ଆଉ ଏଖେନ୍ ଆଉ ଗୁଟେ କାମ ରହିଯାଇଛି ବାକି। ମେନ୍ କଥା ସେ ବଲଦ ଗୁରାକେ ନେଇ ଦେଲେ ଗୁପା ହେଇଯିବା। କାଏଁ ଯେ ବୋଇଲେ ଆମରଟା କେତେ ଟାଇମ୍ ଲାଗ୍ବା ଯେ କିଏ ଜାନିଥିଲେ, ବଲଦ ଗୁରା କେଉଁ ଦୂରେ ଅଛନ୍, ତାହେଲେ ସେ ଘର ଲୋକ ନାଇଁ ଜାନି କି ବଲଦ କେନେ ଅଛନ୍ତି। ପାଗଲ ହେଇଯିବା ଖୁଜି ଖୁଜି, ବଲଦ ନାଇଁ ପାଉନ୍। ତ ଚାଲ ନେଇ ଆନୁ ବଲଦକେ, ଆଉ ତାର ବାଦ ଯିମା, ନହେଲେ ଫସି ଯିବେ ନହେଲେ ହେଗରା। ଦେଖ, ଏଇ ପେଟ ଭରା ଲେଖା ଖାଇଲେ ଆଉ ମସ୍ତ ଖାଡ଼େ ଖାଡ଼ ଅଛନ୍। ତେକରେ ନେଇ ଯାଉଁ ଜଲ୍ଦି କରିକରା ଆଉ ହସ୍ପିଟାଲ ପଲାମା। ଚଲ, ଚଲ, ଚଲ ପିଲା, ଚଲ ଜଲ୍ଦି। ହଁ ନା, କିଛି ଲୋକ୍ ଦେଖ, ଦୁଇ ଜଣ କେତେ ଅଛନ୍ତି ଏଟା। ଚାଟି ଶାଗ ଖୋଜୁଛନ୍, ଚାଟି ଶାଗ ଦେଖ। ହେନେ ଫେର୍ ଚାଟି ଶାଗ ଅଛେ ବୋଲିକିରା ମୁଇଁ ନାଇଁ ଜାନିନ। ଆସଲେ ହେବା କେବେ କେବେ।
ଫ୍ରେଣ୍ଡସ୍, ଆନି ପକାଲି ବଲଦ ଗୁରାକେ, ଆଉ ଆଦେ ବାହାରି ବହରା ଗଲାନ। ଚલો ଯୁ।
ସେଇଠାନକେ ଯିମା। ନେ ପ୍ରାଇଭେଟ୍ ଡକ୍ଟର ଗୁଟେ ଅଛେ, ସେଇଠାନେ ଯେନ୍ କୁଲି ଡକ୍ଟର କହେସନ୍, ଯେନ୍ଟା କି ଧାରୱାଡ଼ିରେ, ଧାରୱାଡ଼ ରେଲୱେ ଷ୍ଟେସନ୍ ଠାନେ। ତ ସେଠାନିକେ ଯଉଁ, ସେଟା ପଇସା ପତ୍ର ଟିକେ ଅଧିକା ନେସି, ବାକି ଠିକ୍ କରିଦେସି। ଯେତେ ଯାହା ପ୍ରୋବ୍ଲେମ୍ ହେଇଥ, ଯେଡ଼େ ବଡ଼େ ଜର ହେଇଥିବ ହେଲେ ଛଡ଼େଇ ଦେସି। ଭଲ୍ ଡକ୍ଟର ଗୁଟେ। ତ ସେଠାନିକେ ଯିମା, ଚାଲ। କାଁ କରବ?
कि पैसे कमाने के चक्कर में हमने साक्षी के
ସେ ବୁଝ। ହଁ, ସେ ଜଣେ ଯେ କିଛି ନାଇଁ। ତ ଫ୍ରେଣ୍ଡସ୍, କେତେ ଅଛି ଜର୍ ଜାଣିଛ? 104। ତ କାଏଁ କରବ ପରେ ମହାନ ଗୁପା ହେଇଗଲା। ଆଇଛୁଁ ତ ଏଖେନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବେ। ହସ୍ପିଟାଲ ପ୍ରୋବ୍ଲେମ୍, ମହାନ ପ୍ରୋବ୍ଲେମ୍। ସରକାରୀ ଠାନ୍ ଯାଇଥିଲୁ ଗୋ। କେନ୍ ଔଷଧ କଷା ଦେଲେ ଯେ ନାଇଁ ଛାଡ଼ଲା, ଆଉ ବଢ଼ିଗଲା।
ନି ଛାଡ଼ବା।
ନି ଛାଡ଼େ ସରକାରୀ ବାଲା ଥି। ତମକେ କାଣା ହେଇଛେ?
ମୋର ତ ଏଇ ବହୁତ ଜଲୁଛେ।
ଜଲୁଛେ? ବାତ ହେଇଛେ?
ହଇ।
ମୋର୍ ମାର୍ ଲେଖେ। ଯା ଦେବେ, ବିନା ସୁଜା ଥି ନି ଛାଡ଼େ। ସୁଜା ଶୁନତେ ଦେଖ, ଚେହେରାର ରିଏକ୍ସନ୍ ଦେଖ। ଡରେନି, ଆଟ ଅଛି। ଆମେ କାଁ କରୁଛୁ ଜାଣିଛ? ଛୁଆକେ ଛାଡ଼ି ଦେଇଛୁଁ, ଘରେ ପଲେଇ ଆଇଛୁଁ। ବିଲେଇ ବସିଛନ୍ ଦେଖ ଡକ୍ଟର। ତ ଫ୍ରେଣ୍ଡ, ଦେଖିକରି ସାରିଦେଲୁ, ଆଉ 500 ଟଙ୍କାର ମେଡ଼ିସିନ ଦେଲେ, 500 ଟଙ୍କା ଟୋଟାଲ୍ ଲାଗିଗଲା। ତ ଚାଲ ଯିମା, ମୋର୍ ବାଇକ୍ର ସାୟଦ ପ୍ୟାଚିଂ ହେଇଗଲା ଲେଖେ ଲାଗୁଛି। ଆଉ ଦେଖ, ହାୱା ବିଲକୁଲ ନାଇନ, ପ୍ୟାଚିଂ ହେଇଗଲା ୟା କାଣା ହେଇଗଲା ଯେ କେ ଜାନେ। ହେ ନା, ଚାଲ ବନାମା ପ୍ୟାଚିଂ, ଆଉ ଦେଖମା ଯେନ୍ଟା ହେଲେ କର୍ମା, ଆଗକୁ ଯଉଁ। ଏକଲା କେନେ ବାହାର କରି ହେବା ତୁଇ ନି ଗଲେ। ତ ଫ୍ରେଣ୍ଡ, ସେ ଗେନେ ଦେ ହାୱା ଡରବାଉଛେ ଗାଡ଼ିରେ। ପ୍ୟାଚିଂ ହେଇଗଲା କି କେନ୍ତା ଯେ କେ ଜାନେ। କେତେ ଅଛେ ହୋ? 10 ଅଛେ ନା?
ଏଟା ବି କରିଦିଅ।
ଘାଟ ଘାଟ କରୁଥିଲା ହୋ।
କମ୍ କମଲେ ଟିକେ ଏନ୍ତା ଟିକେ ପ୍ରେସର
ଚକାଟା ଟେଢ଼ ମେଢ଼ ହଉଥିଲା ଏଇଠି ସେଠି।
ହଲାସି ବି।
ତ ଫ୍ରେଣ୍ଡସ୍, ଆମର୍ ଘର ପହଞ୍ଚି ଆଇଲୁ। ଆଉ କାଣା କି ସେ ଗ୍ରସର ଲାଗି ଛୁଆଟା ପୁରା ଅନ୍ଧର କରିଦେଉଛେ। ହେଲେ ମୋର୍ ମା ଦେଖ କେନ୍ତା କାଣା ଗୁଲି ଗୁଲା କରି ତିଆର କରିଛି। ଦେଖ, ଏଠାନ ଗଲା ବେଲେ କିନି ସାକୁନି ଠିକ୍ ହେଇଗଲା। ମାନେ ଦେଖ, ଯିବାର ଆବାର କେତେ, ଆଇବାରଟା କେତେ ଟାଇମ୍ ହେଇଥିବା, ହେନ୍ତା 15-20 ମିନିଟ୍ ହଉଥିବା, ମାନେ ଅଧା ଘଣ୍ଟା ଭିତରେ ଠିକ୍ ହେଇଗଲା। ମାଝିଙ୍କର ମାନେ ସେ ଯେନ୍ଟା କରସି ଭଲସେ କରସି। ଆଉ ମୁଇଁ କିନି ଆଦେ କାନ ମୁଡ଼ି ଦେଲି, ଆଉ ନି ଯା ମୁଇଁ ସରକାରୀ ହସ୍ପିଟାଲ ଯିବି ହେଲେ ହେଠନକେ ଯିବି, ନହେଲେ ପ୍ରାଇଭେଟ୍ ଦେଖାମି। ଆଉ ଜୀବନ ସରକାରୀ ହସ୍ପିଟାଲ ନି ଯାଏ। ମହାନ ଗୋପା 104 ହେଇଯାଇଥିଲା ପରେ ସରକାରୀ ହସ୍ପିଟାଲନୁ ମେଡ଼ିସିନ ଆନଲୁ, ଖୁଆଲୁ ପିଆଲୁ, ଏ ହେଲେ ବି କାଇଁ 104 ବଢ଼ିଗଲା, ହେତେ ଜର୍ ନି ଥାଇ। ସରକାରୀର ମାନେ ସେ ମେଡ଼ିସିନ ଥି ବି କିଛି ନି ନ ଲେଖା ଲାଗୁଛି, ସରକାରର ମେଡ଼ିସିନରେ ବି କିଛି ନି ନ ଲେଖା ଲାଗୁଛି। ଛାଡ଼ଲେ ତ କାଁ କରବ, ଆଉ ଉଲକେ ବଢ଼ି ଯାଉଛେ ନା। କାଁ କାଁ ଆଇବାର୍ ଲଗେଇ ଦେଇଛନ୍ ଦେଖ ବଲଦ ଗୁରା, ବଉଁଶ ବାଡ଼ି ବଡ଼ାନୁ ସବୁ। ରାଜାକେ ଦେଖ କାଣା ବାଟି ଖେଲୁଛେ ଏନେକା। କାଣା ଖୋଜୁଛୁ ବୋ? ଇନେ ଚାଟି ଶାଗ ଖୋଜୁଛୁ? ଏଖେ ନାଲେ ଦେଖେ ମୋର୍ ବାପା। ଦେଖ, ଏଖେନ୍ ଆଠ ହେଇଗଲା ପୁରା। ତ ଫ୍ରେଣ୍ଡସ୍, ଆଜିର ବେଲବୁଡ଼ାର ଭିଉ ଟିକେ ଦେଖ, କେତେ ମସ୍ତ ଦିଖୁଛେ ଆଜି ଦେଖ। ଆଉ ଇଆଡ଼େ ଦେଖ, ଆଜ୍ ଜନା ପଡୁଛେ ପୁନି କେବେ ଆଜ୍। ମୁଇଁ ଏତେ ଦିନ ଏଟାକେ ନ୍ୟାୟ ଆନ୍ସର୍ ଥିଲି, ଜାନଲ ତ। ମାନେ ପୁନି ଥିବା ଆଉ 2 ଦିନ କି 3 ଦିନ ଥିବା ଲେଖେ ଲାଗୁଛେ। ଦେଖା ଜାଗାରେ ମୁଇଁ କ୍ୟାଲେଣ୍ଡର ନିହା ଦେଖେ। ହେଲେ ଯେତେବେଲେ ପୁନି ମାନେ ଆଏମା ନା, ତାର୍ ବାଦ ଆମର ବଲଦ ଗୁରା ଛାଡ଼ିଦେମା, ସିଆଡ଼େ ମସ୍ତ ଡ୍ୟାମ୍ ଆଡ଼େ ଯିବେ, ମସ୍ତ ଗିନ୍ଦ୍ରି ବୁଲିକିରି ଆଏବେ। ମାନେ ବଲଦ ଗୁରା ଟେନସନ୍ ନାଇନ, ଖାଲି ସକାଲେ ଛାଡ଼ି ଦେବାରଟା ଏତ୍କି ନ କଥା। ଆଉ ବେଲବୁଡ଼ା ଯାଇକିରା ଯଦି ନି ଆସବେ ହେଲେ ଆନବାର ଅଛି, ଆଉ ନହେଲେ ପଲେଇ ଆସନ୍ ଆମର ବଲଦ ଗୁରା। ମସ୍ତ ଡ୍ୟାମ୍ ଆଡ଼େ ଯିବେ, କିନ୍ଦ୍ରି ବୁଲିକିରି ଖାଇବେ ପିଇବେ, ଆସି ଆଣୁ ମାନେ ଆସିଯିବେ। ଆଘେ ଆଘେ ମାନେ କାଁ କାଁ ଚକର୍ ଥି ହେନ୍ତା ରହିଯିସନ୍, ନହେଲେ ସବୁବେଲେ ଆଏସନ୍, ହେଟା କଥା। ତ ହେନ୍ତା କଥା। ତ ଏଖେନ୍ ସବୁ କିଛି ଠିକ୍ ଠିକ୍ ହେଇଗଲା, ଯାହା ବି ହଉ, ପଇସା ପଛେ ଲାଗଲା ଖର୍ଚ୍ଚା, ସକାଲେ ହେତ୍କି ଖର୍ଚ୍ଚା କଲୁ, ହେଟା ବେକାରରେ ଗଲା। କାଁଜେ ବୋଇଲେ ସକାଲେ ଦେଖ 900 ଟଙ୍କା ବାହାର କରିଥିଲା, ହେନ୍ତା କରି ଆଉ 500 କି 550 କେତେ ବଚିଥିଲା, ସେଟା ସରିଗଲା ଛାଡ଼ ହେଟା। ତ ତାର୍ ବାଦ ଏଖେନ୍ ଆଉ 500 ଟଙ୍କା ଲାଗିଗଲା। ତ ମାନେ କାଣା କହେବ, ସରିଗଲା। ଯେନ୍ 900 ଟଙ୍କା ଯେନ୍ ବାହାର କରିଥିଲା, 900 ଟଙ୍କା ଆକାଉଣ୍ଟରେ ଆସିଥିଲା, ସେଟା ବି ସରକାର ଆସିଥିଲା 900 ଟଙ୍କା, ତ ସେଟା ଗଲା। ଆଉ ପଇସା ପତର ନାଇଁନ, ମହାନ ଦୁଃଖ ହେ। କାଣା କର୍ମା କେନ୍ତା ନି କେ ଜାନେ। ମତେ ଯେନ୍ତା ହେଲେ କାଲ୍କେ କାମ୍ ଯାଇ ଲାଗ୍ବା। ତ କାଲ୍ନୁ କେନ୍ତା କରବି ଯେ କେ ଜାନେ। ଗୁଟେ ଦୁଇଟା କେତେ ଭିଡ଼ିଓ ରଖିଛେଁ, ନି ଦୁଇଟା ଭିଡ଼ିଓ ରଖିଛେଁ, ଦୁଇ ଭିଡ଼ିଓ ଅପଲୋଡ଼ କରି କରି ହେନ ଚଲିଯିବି, ସେନୁ ଆବି, ତାର୍ ବାଦ ଫେର୍ ଭିଡ଼ିଓ ବନା, ମସ୍ତ ସବେ ଦେଖବ। ହେଟା କଥା। ତ ଏଖେନ୍ ମୁଇଁ ଭିଡ଼ିଓ ଖତମ କରବାକେ ଯାଉଛେ, କାଏଁ ବୋଇଲେ ଲେଟ୍ ହେଇଗଲାନ। ତ ଆଜିର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ନୂଆ ଭିଡ଼ିଓ ଥି
Bye friends.